10,594 କୋଟି 72 ଲକ୍ଷ 13 ହଜାର ଟଙ୍କା ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ବିଭାଗର 707 କୋଟି 4 ଲକ୍ଷ 89 ହଜାର ଟଙ୍କାର ଅନୁଦାନ ଦାବି ଯେଉଁ ଉପସ୍ଥାପନା ଆଜି ହାଉସରେ କରାଯାଇଛି, ଯେଉଁଥିରେ ଆମେ ପାର୍ଟିସିପେଟ୍ କରୁନୁ, ତାର ଖର୍ଚ୍ଚ ଆପଣ ଦେଖିବେ ଯେ ଏମାନେ କୌଣସି ପ୍ରକାର ଖର୍ଚ୍ଚ କରିନାହାନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ମୋଟାମୋଟି ଭାବରେ ଦେଖିବା ପାଇଁ ଗଲେ ଗୃହ ବିଭାଗର ପ୍ରଦର୍ଶନ ନୈରାଶ୍ୟଜନକ। ଏହା ବିଭାଗର ଚଳିତ ବର୍ଷର ଖର୍ଚ୍ଚରେ ବି ପ୍ରତିଫଳିତ ହେଉଛି। ସେମାନେ ଯେଉଁ ଅଫିସରମାନେ ଆଜି ଆସୁଛନ୍ତି, ସେମାନଙ୍କୁ କୁଆଡ଼େ କର୍ମଯୋଗୀ କରିବେ। କର୍ମଯୋଗୀ କରିବା ପାଇଁ ରାଜ୍ୟ ସରକାର ନୋଟିଫିକେସନ କଲେ, ଟ୍ରେନିଂ ନେବା ବାଧ୍ୟତା ଏବଂ ପରଫର୍ମାନ୍ସ ରିପୋର୍ଟରେ ରହିବ ସେଟା। ସେମାନେ କ'ଣ ଶିଖେଇବେ? ପଞ୍ଚକୋଷ, ଯୋଗ ପ୍ରାଣାୟାମ, ଇଏ ସବୁ ଏଇ ଯେଉଁ ଅଫିସରମାନଙ୍କୁ ଶିଖାଯିବ। ହ୍ୱାଇଟ୍ ପେପରଟା ବ୍ଲାକ୍ ପେପର ବୋଲି ହେଲା ବୋଲି ଜାଣ। ବିଜୁ ଜନତା ଦଳ ଯେଉଁ ଏକପାଖିଆ କାର୍ଯ୍ୟକ୍ରମ କରାଗଲା, ଯେଉଁ ଷ୍ଟେଟମେଣ୍ଟରେ ପ୍ରାୟୋଜିତ ଏବଂ ସରକାର ପ୍ରାୟୋଜିତ କାର୍ଯ୍ୟକ୍ରମ କଲେ, ଗୃହର ପରମ୍ପରାକୁ ନଷ୍ଟ କଲେ, ନଖରେ ଛିଣ୍ଡିଥିବା ଜିନିଷକୁ ନେଇ କୁରାଢ଼ୀରେ ପହଞ୍ଚେଇଲେ, ଯେଉଁଭଳି ଭାବରେ ଡ୍ରାମା କଲେ ଏବଂ ଯେଉଁ ଡ୍ରାମା ଦ୍ୱାରା ଓଡ଼ିଶାର ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି ଲୋକ, ଯେଉଁମାନେ ବହୁଜନ, ଯେଉଁମାନେ OBC, SC, ST, 94 ଭାଗ ଲୋକଙ୍କର ଅଧିକାର ପାଇଁ ଯେଉଁ ଲଢ଼େଇ ବିଜୁ ଜନତା ଦଳ ଆରମ୍ଭ କରିଥିଲା, ତା ଉପରେ କୌଣସି ପ୍ରକାର ଆଲୋଚନା କରିବା ପାଇଁ ସରକାର ଆଗେଇ ଆସିଲେ ନାହିଁ। ସେଥିପାଇଁ ଇଏ ଏକ ସୁପରିକଳ୍ପିତ ଯୋଜନା ହେଇଥିବାରୁ ଆମେ ଗୃହତ୍ୟାଗ କଲୁ। କିନ୍ତୁ ବହୁତ ଦୁଃଖର ସହିତ କହିବା ପାଇଁ ପଡ଼ୁଛି, ଏ ଯେଉଁ ଶ୍ୱେତପତ୍ର ଏଥର ଦେଇଛନ୍ତି, ଇଏ ହେଲା ଦ୍ୱିତୀୟ ଶ୍ୱେତପତ୍ର ତାଙ୍କର। ଖଡ଼ିଚୁଆଁ ବଜେଟ୍ ଯାଇଛି, ଏଥର ଏଇ ଯେଉଁ ବଜେଟ୍ରେ କେତେ ଗୁଡ଼ିଏ କଥା ଆମେ କହିବୁ ଯେ ପ୍ରଥମ ହେଲା ଗୃହ ବିଭାଗର ଏ କାର୍ଯ୍ୟକ୍ରମ ଥିଲା। ଏ କାର୍ଯ୍ୟକ୍ରମରେ ଯେଉଁ 10,594 କୋଟି 72 ଲକ୍ଷ 13 ହଜାର ଟଙ୍କା ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ବିଭାଗର 707 କୋଟି 4 ଲକ୍ଷ 89 ହଜାର ଟଙ୍କାର ଅନୁଦାନ ଦାବି ଯେଉଁ ଉପସ୍ଥାପନା ଆଜି ହାଉସରେ କରାଯାଇଛି, ଯେଉଁଥିରେ ଆମେ ପାର୍ଟିସିପେଟ୍ କରୁନୁ, ତାର ଖର୍ଚ୍ଚ ଆପଣ ଦେଖିବେ ଯେ ଏମାନେ କୌଣସି ପ୍ରକାର ଖର୍ଚ୍ଚ କରିନାହାନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ମୋଟାମୋଟି ଭାବରେ ଦେଖିବା ପାଇଁ ଗଲେ ଗୃହ ବିଭାଗର ପ୍ରଦର୍ଶନ ନୈରାଶ୍ୟଜନକ। ଏହା ବିଭାଗର ଚଳିତ ବର୍ଷର ଖର୍ଚ୍ଚରେ ବି ପ୍ରତିଫଳିତ ହେଉଛି। 25 ମାର୍ଚ୍ଚ ସୁଦ୍ଧା ଚଳିତ ବର୍ଷର କାର୍ଯ୍ୟକ୍ରମ ବ୍ୟୟ ପାଇଁ ପ୍ରାବଧାନ କରାଯାଇଥିବା ଖର୍ଚ୍ଚର ମାତ୍ର 67.50% ଅର୍ଥ ଖର୍ଚ୍ଚ କରିବାରେ ଗୃହ ବିଭାଗ ସଫଳ ହୋଇଛି। ଅର୍ଥାତ୍ 2154 କୋଟି ଟଙ୍କା ମଧ୍ୟରୁ ମାତ୍ର 1453 କୋଟି ଟଙ୍କା ଖର୍ଚ୍ଚ କରିବାରେ ସଫଳ ହୋଇଛନ୍ତି। ତେଣୁ ରାଜ୍ୟର ଆଇନ ଶୃଙ୍ଖଳା ମେଣ୍ଟେନ୍ କରିବାରେ ଏହା ମଧ୍ୟ ପ୍ରତିଫଳିତ ହେଉଛି। ଏବଂ ବର୍ତ୍ତମାନ ଦେଖିବା ପାଇଁ ପଡ଼ିବ ଯେ ଗାଁ ପରିମଳ ଧୋବା ତୁଠରୁ। ତେଣୁ ଆଜି ପ୍ରଥମରେ ଆଇନ ଶୃଙ୍ଖଳା ଯେଉଁ ବିଷୟ, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କିପରି ଅଛି ଜାଣିବା ପାଇଁ ବେଶୀ ଆଉ ଆପଣମାନଙ୍କୁ ରିସର୍ଚ୍ଚ କରିବା ପାଇଁ ପଡ଼ିବନି। ଆପଣମାନେ ଏଠି 15 ଦିନ ହେଲା ଦେଖୁଛନ୍ତି କ'ଣ ଅବସ୍ଥା ହେଉଛି। ତେଣୁ ବିଧାନସଭା ଏବଂ ଏ ପରିସର ଭିତରେ 144 ଧାରା, ବିଗତ ଦିନର ବର୍ତ୍ତମାନର BNS 163 ଧାରା ଦ୍ୱାରା ଆମମାନଙ୍କ ଉପରେ ଯେଉଁ ପ୍ରକାର ଅତ୍ୟାଚାର ଏବଂ ବ୍ୟବସ୍ଥା କରାଗଲା, ସେଥିପାଇଁ ଏମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ to maintain law and order inside the house. ଗାଁ ପରିମଳ ଧୋବା ତୁଠରୁ। ତାହେଲେ ଆମେ ଆଶା କିପରି କରିବା ଯେ ସେମାନେ ରାଜ୍ୟରେ ବିଭିନ୍ନ ଗାଁ ଗଣ୍ଡାରେ ବିଭିନ୍ନ ପଞ୍ଚାୟତ ମାନଙ୍କରେ ନ୍ୟାୟ ପ୍ରଦାନ କରିବେ? ତେଣୁ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା ହୋଲି ଦିନ କଟକ ଏବଂ ଭୁବନେଶ୍ୱରରେ ପୋଲିସ ଦ୍ୱାରା ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଫ୍ଲାଗ ମାର୍ଚ୍ଚ ମାନେ କ'ଣ? Police domination, area domination. କିନ୍ତୁ ଯେଉଁଦିନ କାର୍ଯ୍ୟକ୍ରମ ହେଲା, ରକ୍ତର ହୋଲି ଖେଳ ହେଲା, 10 10ଟା ମୁଣ୍ଡ ଗଡ଼ିଲା, ରକ୍ତର ହୋଲି ଖେଳାଗଲା।
ରାଜ୍ୟର ଆଇନ ଶୃଙ୍ଖଳା କୁଆଡ଼େ ଗଲା? ଭୁବନେଶ୍ୱରରେ ଭାରତୀୟ ପ୍ରବାସୀ ଦିବସ ଦିନରେ ପୋଲିସ ଛାଉଣି ହୋଇଥିଲା ବେଳେ ଦିନ ଦ୍ୱିପହରେ ରାଜରାସ୍ତାରେ ଦୁର୍ବୃତ୍ତମାନେ ମୁଣ୍ଡ କାଟିକି ନେଇଗଲେ। ସାରା ଭାରତବର୍ଷର ପ୍ରଧାନମନ୍ତ୍ରୀ ଏଠି ଉପସ୍ଥିତ। ସେଇଭଳି ଅବସ୍ଥା ଭିତରେ ଏଇସବୁ ଘଟଣା ହେଉଛି ଆନେକ୍ଡୋଟାଲ ଏଭିଡେନ୍ସ। ସରକାରଙ୍କ ଦୃଢ଼ ପଦକ୍ଷେପ ନଥିବାରୁ ଅପରାଧୀମାନେ ବେପରୱା ହେଇକିନା ବୁଲୁଛନ୍ତି। The atmosphere which has been created, which is reflecting here. ତେଣୁ ଏବେ ସାରା ରାଜ୍ୟ ମହିଳାଙ୍କ ବିରୁଦ୍ଧରେ ହିଂସା ନେଇ ଉଠୁଛି ପଡୁଛି, ବିଧାନସଭା ଠାରୁ ଗାଁ ଗଣ୍ଡାରେ ମଧ୍ୟ। କିନ୍ତୁ ସରକାର ଏଠି ନୀରବ। ଏବଂ ଆପଣମାନେ କଂଗ୍ରେସ ଦଳର ମେଥଡ ବିଷୟରେ ପ୍ରଶ୍ନ ପଚାରି ପାରନ୍ତି, କିନ୍ତୁ ସେମାନେ ଯେଉଁ ପ୍ରସଙ୍ଗକୁ ଅଡ଼ି ବସିଛନ୍ତି ଏହା ହେଲା ଜନସାଧାରଣଙ୍କ ପ୍ରସଙ୍ଗ। ତେଣୁ ସରକାରଙ୍କ ଗୃହ ବିଭାଗର ଖୋଦ୍ ତଥ୍ୟ ଉତ୍ତରରେ ରଖିଛନ୍ତି ଯେ 2024 ମସିହାରେ 3054 ଗୋଟି ଦୁଷ୍କର୍ମ ହୋଇଛି, ଯାହା ପୂର୍ବ ବର୍ଷ ତୁଳନାରେ ଢେର ଅଧିକ। 2023 ମସିହାରେ ଏହା 2826 ଥିଲା। ଆମେ କହୁନୁ, ଇଏ ହେଲା ତାଙ୍କର ଆଙ୍କଡ଼ା, ତାଙ୍କର ଶ୍ୱେତପତ୍ର। ତେଣୁକରି ତାରି ଇଏରୁ ଜଣାପଡ଼ିବ, ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ଆପଣ ଜାଣିପାରିବେ କିଭଳି ଭାବରେ ଏ କାର୍ଯ୍ୟକ୍ରମ ହେଉଛି। ସେମାନେ 24 ବର୍ଷର ଦୁହାଇ ଦେଇ ଆକାଉଣ୍ଟେବିଲିଟିରୁ ଖସି ଯାଇପାରିବେ ନାହିଁ। ତେଣୁ ଆର ଦାୟୀ ମଧ୍ୟ ନେବା ଦରକାର। ଏବଂ ସେଇ ଅନୁସାରେ ସରକାରଙ୍କ ଯୁକ୍ତି ହେଲା, ଯେତେବେଳେ ଏ ରାଜ୍ୟରେ ସାମ୍ପ୍ରଦାୟିକ ସଦ୍ଭାବ ମଧ୍ୟ ବ୍ୟାହତ ହେଉଛି। ଜୁନ 17, 2024ରେ ବାଲେଶ୍ୱରରେ, 25 ଅଗଷ୍ଟ 2024ରେ ଖୋର୍ଦ୍ଧା ଜିଲ୍ଲାର ମୁକୁନ୍ଦ ପ୍ରସାଦରେ, 27 ସେପ୍ଟେମ୍ବର 2024ରେ ଭଦ୍ରକ ସହର ଏବଂ ଧାମନଗର ଥାନା ଅଞ୍ଚଳରେ ହିନ୍ଦୁ ମୁସଲିମ ବିଭେଦ ଦେଖାଦେଇଥିଲା। ଆଗରୁ କେବେ ଦେଖାଦେଉନଥିଲା। ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ବିରୁଦ୍ଧରେ ଏକ ପ୍ରକାର ଯୁଦ୍ଧ ଘୋଷଣା କରିଛନ୍ତି। ଯେଉଁ ଆଟମୋସ୍ଫିୟର ଦେଶରେ ହେଇଛି, ତାର ପ୍ରତିଫଳନ ମଧ୍ୟ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରୁଛି, ଯାହା ଅତ୍ୟନ୍ତ ଦୁଃଖଦାୟକ। ତେଣୁକରି ଆଜି ଆପଣ ଦେଖିବେ ଯେ ଆଇନ ଶୃଙ୍ଖଳାରେ ମାନ୍ୟବର ଏଇ ଯେଉଁ ହ୍ୱାଇଟ୍ ପେପରରେ ଯେଉଁ କଥା ରହିଛି, ଗତ ଜୁଲାଇ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ମହିଳା ବିରୁଦ୍ଧରେ ହିଂସାର ଘଟଣା ଏବଂ ଚାର୍ଜସିଟ୍ ଫାଇଲ୍ କରିବାର ସୂଚନା ଦେବାକୁ ମୁଁ ଚାହେଁ। ଇଏ ହେଲା ହ୍ୱାଇଟ୍ ପେପର। ଏଇ ହ୍ୱାଇଟ୍ ପେପର ଅନୁସାରେ ଯାହାକୁ ଆମର ବୁଦ୍ଧଦେବ ଭାଇ ଦେଖାଉଛନ୍ତି, ସେଥିରୁ ଆପଣ ଜାଣିପାରିବେ ଏ ସରକାରଙ୍କ ମହିଳା ନିର୍ଯାତନା ବିରୁଦ୍ଧରେ ପ୍ରତିବଦ୍ଧତା କେତେ। July 24 total cases on women atrocities ତାଙ୍କର କଥା 2530, ଚାର୍ଜସିଟ୍ ଫାଇଲ୍ ହେଇଛି 101ରେ, ତିନିଟା ଡିସ୍ପୋଜଡ ଅଫ୍ ଏବଂ କନଭିକ୍ସନ ରେଟ୍ ଅର୍ଥାତ୍ ମାତ୍ର 5.7%କୁ ଯାଇଛନ୍ତି। ଫାଇନାଲ ରିପୋର୍ଟ ସବମିଟେଡ୍ ତିନିଟାରେ, ଡିସ୍ପୋଜଡ ଅଫ୍ 42ଟା, 146ଟାରୁ 2530ରୁ 146ଟା ସେମାନେ ଦେଇଛନ୍ତି ବର୍ତ୍ତମାନ। ତ 100% ଅର୍ଥାତ୍ 5.7%ର ତାଙ୍କର କାର୍ଯ୍ୟକ୍ରମ। ଇଏ ହେଲା ଜୁଲାଇ 24ର ତାଙ୍କର ସେଇ ହ୍ୱାଇଟ୍ ପେପର। ଅଗଷ୍ଟ 2024ର ଦେଖନ୍ତୁ, total cases of women atrocities 2421, chargesheet file 90, final report true 6, disposed of 34, ଅର୍ଥାତ୍ ମାତ୍ର 5.3%। ଇଏ ହେଲା ତାଙ୍କର ଜାତକ। ସେପ୍ଟେମ୍ବର ମାସକୁ ଆସନ୍ତୁ, ଜୁଲାଇ ଗଲା, ଅଗଷ୍ଟ ଗଲା, September total cases of women atrocities 2801, chargesheet file 91, final report 4, disposed of 29, ମାତ୍ର 4.4%। ଇଏ ହେଲା ତାଙ୍କ ଜାତକ। ତାଙ୍କର କିଭଳି ଦରଦ ଅଛି ମା ମାନଙ୍କ ପାଇଁ, ଇଏ ତାରି କାର୍ଯ୍ୟକ୍ରମ। ଅକ୍ଟୋବର ମାସକୁ ଆସିବା, 24, total cases on women atrocities 2662, chargesheet 102ରେ, final report ଗୋଟାକରେ, ଡିସ୍ପୋଜ ଅଫ୍ 31ଟା, ଅର୍ଥାତ୍ ମାତ୍ର 5%। 4ରୁ 5%ର କାର୍ଯ୍ୟକ୍ରମ ଏ ପୋଲିସ କରୁଛି। ଏବଂ ଆପଣ ଆସନ୍ତୁ ନଭେମ୍ବର ମାସକୁ, ଆଙ୍କରି କାର୍ଯ୍ୟକ୍ରମ ଏଇ ହ୍ୱାଇଟ୍ ପେପର ଓଡ଼ିଶାର ଲୋକଙ୍କର ପାଇଁ। ନଭେମ୍ବର ମାସରେ total cases on women atrocities 2589, chargesheet file 111, FRT 3, disposed of 20, ମାତ୍ର 5.1%। ଡିସେମ୍ବରକୁ ଆସିବା। December total cases of women atrocities 2164 ଚାର୍ଜସିଟ୍ ହେଲା, ଫାଇଲ୍ ହେଇଛି 145, ଫାଇନାଲ ରିପୋର୍ଟ 4ଟି, ଡିସ୍ପୋଜ୍ ଅଫ୍ 40, ଅର୍ଥାତ୍ 8.7%। ଏହା ହେଉଛି ସରକାରଙ୍କର ମହିଳା ହିଂସା ଏବଂ ନିର୍ଯାତନା ବିରୁଦ୍ଧରେ ନ୍ୟାୟ ଦେବା ପାଇଁ ସରକାରଙ୍କ ପ୍ରଦର୍ଶନ ଓ ପ୍ରତିବଦ୍ଧତା। ବୋଧହୁଏ ଏହା କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଧିକାରୀ ନାହାନ୍ତି କିମ୍ବା ସେମାନେ କିଛି ଜାଣିନାହାନ୍ତି। ଇଏ ହେଲା ତାଙ୍କର ପ୍ରତିବଦ୍ଧତା ମାଆମାନଙ୍କ ପାଇଁ। ତେଣୁକରି ଆପଣମାନଙ୍କୁ କହିବି, ବର୍ତ୍ତମାନ ଗୋଟେ ଚମତ୍କାର କାର୍ଯ୍ୟକ୍ରମ ଏମାନେ କହିବା ପାଇଁ ଆରମ୍ଭ କରିଛନ୍ତି। ସହଜେ ତ ପଇସା ଖର୍ଚ୍ଚ କରିପାରିଲେନି ବଜେଟରେ ଯେଉଁ ଟଙ୍କା ଦିଆହେଇଥିଲା। ସେମାନେ ଯେଉଁ ଅଫିସର ମାନେ ଆଜି ଆସୁଛନ୍ତି, ସେମାନଙ୍କୁ କୁଆଡ଼େ କର୍ମଯୋଗୀ କରିବେ। କର୍ମଯୋଗୀ କରିବା ପାଇଁ ରାଜ୍ୟ ସରକାର ନୋଟିଫିକେସନ କଲେ, ଟ୍ରେନିଂ ନେବା ବାଧ୍ୟତା ଏବଂ ପରଫର୍ମାନ୍ସ ରିପୋର୍ଟରେ ରହିବ ସେଟା। ସେମାନେ କ'ଣ ଶିଖେଇବେ? ପଞ୍ଚକୋଷ, ଯୋଗ, ପ୍ରାଣାୟାମ, ଇଏ ସବୁ ଏଇ ଯେଉଁ ଅଫିସର ମାନଙ୍କୁ ଶିଖାଯିବ। ସେ ସବୁ ଅଫିସର ମାନେ ଉପରୁ ତଳ ଯାକେ କର୍ମଯୋଗୀ ହେଇଯିବେ। ଆଉ ଏମାନେ ଯେଉଁମାନେ ଅଛନ୍ତି ଚିଠା ନେଇକିନା ବିଧାନସଭା ଭିତରେ indoctrinated people will give us ଭାଷଣ। ଇଏ ହେଲା ସବୁଠାରୁ ବେଶୀ କାର୍ଯ୍ୟକ୍ରମ। ଇଏ ଏକ ଚମତ୍କାର ଯୋଜନା ସରକାରୀ କର୍ମଚାରୀକୁ ବୈଧୀକରଣ କରିବା ପାଇଁ। ସରକାରୀ ତନ୍ତ୍ର, ସରକାରଙ୍କ ବିଭିନ୍ନ ଯୋଜନା, ବିଭିନ୍ନ କାର୍ଯ୍ୟକ୍ରମକୁ ରୂପାୟନ କରିବା ପାଇଁ ମ୍ୟାଣ୍ଡେଟେଡ୍। ସରକାରଙ୍କ ବିଚାରଧାରାକୁ ମାନିବା ପାଇଁ କିମ୍ବା ଶାସକ ଦଳର ବିଚାରଧାରାକୁ ପ୍ରଚାର ପ୍ରସାର କରିବା ପାଇଁ ନୁହେଁ। ସରକାର ଏପରି କୁତ୍ସିତ ମନୋଭାବରୁ କ୍ଷାନ୍ତ ହୁଅନ୍ତୁ, ନହେଲେ ବିଜୁ ଜନତା ଦଳ ତାକୁ ବିରୋଧ କରିବା କାର୍ଯ୍ୟକ୍ରମ କରାଯିବ। ତେଣୁ ଅନେକ ବାର କହିଛନ୍ତି ଯେ ସରକାର ବାବୁମାନେ ବର୍ଷ ବର୍ଷ ଧରି ଯେଉଁମାନେ ଗାଦି ମାଡ଼ି ବସିଛନ୍ତି, ଡେଡ୍ ଉଡ୍। ନବୀନ ପଟ୍ଟନାୟକ ସରକାର ଅମଳରେ ଶହ ଶହ କର୍ମଚାରୀ ଯେଉଁମାନେ ଡେଡ୍ ଉଡ୍ ଥିଲେ, ଯେଉଁମାନେ ଦୁର୍ନୀତି ସହିତ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ବାହାର କରିଥିଲେ ନବୀନ ବାବୁ। ଇଏ ସେଇ ଚୋରମାନଙ୍କୁ ଆଣିକିନା ବର୍ତ୍ତମାନ ରିଆପଏଣ୍ଟମେଣ୍ଟ କରୁଛନ୍ତି। ଯେତେ ଡକାୟତ ମାନେ ଯେଉଁମାନେ ଲୁଟ୍ କରିଥିଲେ, ମୌଜ କରିଥିଲେ, ସେମାନଙ୍କୁ ବାହାର କରାହେଇଥିଲା, ତାଙ୍କୁ ପ୍ରାଇଜ ପୋଷ୍ଟିଂ ଦେଇଛନ୍ତି। ଏବଂ ବର୍ଷ ବର୍ଷ ଧରି ଯେଉଁମାନେ କରାଯାଇଛି, ଗତ 2 ମାସ ତଳେ ନୋଟିଫିକେସନ କରିଥିଲେ ବିନା ଅନୁମୋଦନରେ ପୋଷ୍ଟ ରିଟାୟାରମେଣ୍ଟ ଆପଏଣ୍ଟମେଣ୍ଟ ହେବ ନାହିଁ, ସରକାର କରିଥିଲେ। ଏବଂ ଯଦି ଆବଶ୍ୟକ ହୁଏ ତେବେ ସେଥିପାଇଁ ଡିଟେଲ ଗାଇଡଲାଇନ୍ ଜାରି କରାଯିବ। ଏବଂ ଏ ନିର୍ଦ୍ଦେଶାବଳୀ କାର୍ଯ୍ୟକ୍ରମ ମଧ୍ୟ ହେଇନାହିଁ। ମୋର କହିବାର ଅଛି, ନୋଟିଫିକେସନ ଆସିବା ପରେ ଏମିତି କୌଣସି ଅବସରପ୍ରାପ୍ତ କର୍ମଚାରୀକୁ ମୁଖ୍ୟମନ୍ତ୍ରୀଙ୍କ ବିନା ମଞ୍ଜୁରୀରେ ନିଯୁକ୍ତି ଦିଆଯାଇପାରିବ ନାହିଁ। ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ସରକାର ଏବଂ ପ୍ରଶାସନ ମଧ୍ୟରେ ସାମଞ୍ଜସ୍ୟ ନାହିଁ। ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ଉଭୟ political executive and administrative machinery should work in a well oiled machine in tandem. ଯାହାର ଅଭାବ ପରିଲକ୍ଷିତ ହେଉଛି, ଏହାର ଫଳ ଭୋଗୁଛନ୍ତି ସାଧାରଣ ଜନତା, ବିଧାନସଭା ଠାରୁ ପଲ୍ଲୀ ପର୍ଯ୍ୟନ୍ତ। ସେଇଥିପାଇଁ ଆମେ ଏ ବିଭାଗ ଚଳିତ ବର୍ଷ ପ୍ରାବଧାନ କରାଯାଇଥିବା ଅର୍ଥରୁ 23.7% 25 ମାର୍ଚ୍ଚ ସୁଦ୍ଧା ସାଧାରଣ ପ୍ରଶାସନ ବିଭାଗ ଖର୍ଚ୍ଚ ସମର୍ଥ ହେଇଛି। ଅର୍ଥାତ୍ 246 କୋଟି ଟଙ୍କାରୁ 57 କୋଟି ଟଙ୍କା ମୂଳରୁ ଖର୍ଚ୍ଚ କରିଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟ। ହ୍ୱାଇଟ୍ ପେପର ଆଣିଛନ୍ତି। ଗୃହ ବିଭାଗର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ବିଫଳତା, ଉଦାସୀନ ଏବଂ ସ୍ଥାଣୁ ସରକାର। ତେଣୁ ପ୍ରାବଧାନକୁ, ବର୍ଷର ପ୍ରାବଧାନକୁ ଖର୍ଚ୍ଚ କରିବାରେ ସମ୍ପୂର୍ଣ୍ଣ ବିଫଳ ଥିବାରୁ ତାଙ୍କର ଏଇ ଯେଉଁ ଅନୁଦାନ ଆଜି ଆସିଛି, ହ୍ୱାଇଟ୍ ପେପର ଜରିଆରେ ଯେଉଁ ଦେଇଛନ୍ତି, ତାକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ। ହ୍ୱାଇଟ୍ ପେପରଟା ବ୍ଲାକ୍ ପେପର ବୋଲି ହେଲା ବୋଲି ଜାଣ।
ଆମେ ବାଚସ୍ପତିଙ୍କ ପାଖରେ ଆଗ୍ରହ ପ୍ରକାଶ କରିଥିଲୁ, ଦାବି କରିଥିଲୁ ଯେ ମାନ୍ୟବର ବାଚସ୍ପତି ଗତକାଲିଠାରୁ ଏ ଗୃହରେ ଯେଉଁ ସବୁ ଘଟଣା ସବୁ ଘଟିଯାଉଛି, ଯେଉଁ ଘଟଣା କେବଳ ଓଡ଼ିଶାରେ ନୁହେଁ ସାରା ଭାରତବର୍ଷରେ ଚର୍ଚ୍ଚାର ବିଷୟ ହେଇଛି, ସେ ଦୁର୍ଭାଗ୍ୟଜନକ ଘଟଣା ସମ୍ପର୍କରେ ବାଚସ୍ପତି ଏକ ସମ୍ପୂର୍ଣ୍ଣ ବିବରଣୀ ଦିଅନ୍ତୁ। କାରଣ ବାଚସ୍ପତି ହେଉଛନ୍ତି ଗୃହର ସର୍ବଶ୍ରେଷ୍ଠ ଅନୁଷ୍ଠାନ ସେ ଏ ଗୃହର। ଏବଂ ଆଜି ମାନ୍ୟବର ବାଚସ୍ପତି ସେ ସଂକ୍ରାନ୍ତରେ ଗୃହ ଆରମ୍ଭ ହେଲା ପରେ ଏକ ବିବୃତ୍ତି ଦେଲେ। ସେ ବିବୃତ୍ତି ପଢ଼ି ଆମକୁ ଲାଗିଲା ଯେ ବିବୃତ୍ତି କିଛି ନୁହେଁ, ଅର୍ଦ୍ଧସତ୍ୟ, ବରଂ ମୁଁ କହିବି ସତ୍ୟର ଅପଳାପ ବୋଲିକିରି। ସମ୍ପୂର୍ଣ୍ଣ ସତ୍ୟ ସେ ବିବରଣୀରେ ସ୍ଥାନ ପାଇନାହିଁ। ସେ ବିବରଣୀ ଏକ ଏକପାଖିଆ ବିବରଣୀ, ସେ ବିବରଣୀ ଲାଗିଲା ଏକ ପକ୍ଷପାତପୂର୍ଣ୍ଣ ବିବରଣୀ ଏବଂ ସେ ବିବରଣୀରେ ସମଗ୍ର ଘଟଣାର ପ୍ରତିଫଳନ ଘଟିନାହିଁ।
ତେଣୁ ସେ ବିବରଣୀ ଏକ ଅସମ୍ପୂର୍ଣ୍ଣ ବିବରଣୀ ବୋଲି ଆମର ମତ ଏବଂ ସେ ସଂକ୍ରାନ୍ତରେ ମଧ୍ୟ ଆମେ ଗୃହରେ ବାଚସ୍ପତିଙ୍କ ବିବୃତ୍ତି ପରେ, ବିବରଣୀ ପରେ ଆମେ ମାନ୍ୟବର ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କଲୁ। କାରଣ ଗତକାଲିଠାରୁ ଏ ଗୃହରେ ଯେଉଁ ଘଟଣା ସବୁ ଘଟିଯାଉଛି, ସେ ଘଟଣା ପୂର୍ବରୁ କେବେ ଏ ଗୃହରେ ଘଟିଥିବାର ଆମର ଅନ୍ତତଃ ମନେ ନାହିଁ। ବିରୋଧୀ ଦଳ ଏବଂ ସରକାରକୁ ନେଇକରି ଗୃହ ଚାଲେ। ଗୃହ କେବଳ ଗୋଟିଏ ପକ୍ଷକୁ ନେଇ ଚାଲେ ନାହିଁ, କେବଳ ସରକାରକୁ ନେଇ ଗୃହ ସମ୍ପୂର୍ଣ୍ଣ ହୁଏ ନାହିଁ ଏବଂ ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଏବଂ ଗୃହର ପରମ୍ପରା ଓ ନୀତି ନିୟମ ଅନୁସାରେ ବିରୋଧୀ ଦଳ ହେଉଛନ୍ତି ଗୃହର ଏକ ମୁଖ୍ୟ ଅଂଶ। ସରକାର ଅନେକ ସମୟରେ ଭାବୁଛନ୍ତି ଯେ କେବଳ ବିରୋଧୀ ଦଳକୁ ବାଦ କରି ସରକାର ନିଜ ଗୃହକୁ ଚଳାଇ ପାରିବେ। ସେଟା ସରକାରଙ୍କର ଅବମୃଷ୍ୟକାରିତାର ପରିଣତି ଅଟେ, ଯାହାର ପରିଣତି ଘଟିଲା। ଏବଂ ଦ୍ୱିତୀୟ କଥା ହେଉଛି ଯେ ବିରୋଧୀ ଦଳ ଅଛନ୍ତି ଓଡ଼ିଶାର ଜନମାନସର ଚିନ୍ତାକୁ, ସମସ୍ୟାକୁ, ଦିନ ପ୍ରତିଦିନର ସମସ୍ୟାକୁ ଗୃହରେ ଉପସ୍ଥାପିତ କରିବା, ସେଟା ହେଉଛି ବିରୋଧୀ ଦଳର କର୍ତ୍ତବ୍ୟ। ଏବଂ ବିରୋଧୀ ଦଳ ଯେତେବେଳେ ସେ କର୍ତ୍ତବ୍ୟକୁ ପାଳନ କରୁଛନ୍ତି ସମ୍ବିଧାନର ବିଧି ବ୍ୟବସ୍ଥା ମତେ, ଗୃହର ପରମ୍ପରା ମତେ, ନୀତି ନିୟମ ମତେ, ସେଥିରେ ସରକାରୀ ଦଳ ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ହେଇଯାଉଛନ୍ତି। ସରକାର ଏତେ ରିଆକ୍ଟିଭ ହେଇଯାଉଛନ୍ତି ଯାହାର ପରିଣତି ଏସବୁ ଗୃହରେ ଘଟୁଛି। ସରକାର ସହନଶୀଳ ହେବାର ଆବଶ୍ୟକତା, ଯେଉଁମାନେ ସରକାରରେ ରହନ୍ତି ତାଙ୍କର ସହନଶୀଳତା ଏକାନ୍ତ ଆବଶ୍ୟକ। ଆମେ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ବର୍ତ୍ତମାନର ସରକାରଙ୍କର ସେ ସହନଶୀଳ ମନୋବୃତ୍ତି ନାହିଁ, ସେମାନେ ଅସହିଷ୍ଣୁ ହୋଇପଡ଼ୁଛନ୍ତି ଏବଂ ସମାଲୋଚନାକୁ ସହ୍ୟ କରିପାରୁନାହାନ୍ତି, ତାର ପ୍ରତିଫଳନ ଗୃହରେ ଘଟୁଛି। ତେଣୁ ଆମେ ଆଶା କରିଥିଲୁ ଯେ ସବୁକୁ ନେଇକରି ମାନ୍ୟବର ବାଚସ୍ପତି ତାଙ୍କର ବିବରଣୀ ଦେବେ। ଦ୍ୱିତୀୟ କଥା ହେଉଛି ଯେ ଗୃହକୁ ବାହ୍ୟ ଶକ୍ତି ବା ବାହାରିଆ ଲୋକଙ୍କୁ କେବେ ଆମନ୍ତ୍ରଣ କରାଯାଏ ନାହିଁ। ଗତକାଲି ଆମେ ଯାହା ଦେଖି ଶୁଣୁଛୁ, ଆପଣଙ୍କର ମିଡ଼ିଆ ଜରିଆରେ ଜାଣିଛୁ ଯେ ଗୃହର କିଛି ମାନ୍ୟବର ସଦସ୍ୟମାନଙ୍କୁ ବଳପୂର୍ବକ ଗୃହରୁ ଅପସାରିତ କରିବା ପାଇଁ ବାହାରିଆ ଲୋକମାନଙ୍କୁ ଗୃହ ଭିତରକୁ ଆମନ୍ତ୍ରଣ କରାଯାଇଥିଲା ବା ପଶିବାର ଅଧିକାର ଦିଆଯାଇଥିଲା। ଏ ଗୃହର ସକଳ ଅତୀତର ପରମ୍ପରାକୁ ଭଗ୍ନ କଲେ ଏ ସରକାର ବା ଗୃହର କର୍ତ୍ତୃପକ୍ଷ, ତାକୁ ଆମେ ନିନ୍ଦା କରୁଛୁ। ଦ୍ୱିତୀୟ କଥା ହେଲା, ଆଜି ସକାଳେ ଆମେ ତ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ହିସାବରେ ଆମେ ସବୁବେଳେ କହୁଛୁ ଗୃହ ଠିକ୍ ଭାବରେ ଚାଲିବା ଦରକାର, ଗୃହର ନୀତି ନିୟମ ବିଧି ବ୍ୟବସ୍ଥା ଅନୁସାରେ ଚାଲିବା ଦରକାର ଏବଂ ଗୃହ ଠିକ୍ ଭାବରେ ଚାଲିବା ପାଇଁ ଆମେ ସବୁବେଳେ ସହଯୋଗ କରି ଆସିଛୁ, ଏବେ ବି ସହଯୋଗ କରୁଛୁ। କିନ୍ତୁ ଆମର ଅଧିକାରକୁ କେହି କ୍ଷୁଣ୍ଣ କରିପାରିବେ ନାହିଁ। ସରକାର ଯଦି ଚାହାନ୍ତି ଯେ ଶୃଙ୍ଖଳା ମାନେ ହେଉଛି ବିରୋଧୀ ଦଳ ମୁହଁ ବନ୍ଦ କରିବେ, ଆମେ ଦୁଃଖର ସହିତ କହିବାକୁ ପଡ଼ୁଛି ମୁହଁ ବନ୍ଦ କରିବୁ ନାହିଁ। ଆମେ ଲୋକଙ୍କର ମୁହଁ, we are the spokesperson of the people of the state, ବିରୋଧୀ ଦଳ ଭାବରେ, ମୁଖ୍ୟ ଦଳ ଭାବରେ। ଏବଂ ଆଜି ସକାଳେ ଆପଣମାନେ ଜାଣନ୍ତି ଯେ ଆମେ ଗତ 3-4 ଦିନ ହେଲା ଆମେ ଚାହୁଁଥିଲୁ ଗୃହରେ ଆଲୋଚନା ହେଉ କେଉଁ ବିଷୟରେ, ଯେ ଏ ରାଜ୍ୟରେ ଯେଉଁମାନେ OBC ବର୍ଗ ଅଛନ୍ତି, ଯେଉଁମାନେ ସିଡ୍ୟୁଲ୍ ଟ୍ରାଇବ୍ ବର୍ଗ ଅଛନ୍ତି, ଯେଉଁମାନେ ସିଡ୍ୟୁଲ୍ କାଷ୍ଟ ବର୍ଗ ଅଛନ୍ତି, ତାଙ୍କୁ ନ୍ୟାୟ ମିଳୁନାହିଁ। ଏବଂ ସେଥିପାଇଁ ଆମେ ଚାହୁଁଥିଲୁ ଯେ ତାଙ୍କର ସମସ୍ୟା ସମ୍ପର୍କରେ ତାଙ୍କୁ ସାମ୍ବିଧାନିକ ନ୍ୟାୟିକ ତାଙ୍କର ଯେଉଁ ଅଧିକାର, ସେ ଅଧିକାର ଦେବା ପାଇଁ ଏ ଗୃହରେ ବିଧିବଦ୍ଧ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଉ। ସେଥିପାଇଁ ବିରୋଧୀ ଦଳ ପକ୍ଷରୁ ନୋଟିସ୍ ବି ମାନ୍ୟବର ବାଚସ୍ପତିଙ୍କୁ ଦିଆଯାଇଥିଲା। କିନ୍ତୁ ଏ ସରକାର ଯେତେ ବଡ଼ ବଡ଼ କଥା କହିଲେ ମଧ୍ୟ ଆମକୁ ଲାଗୁଛି ଯେ ଏ ସରକାର OBC ବିରୁଦ୍ଧରେ, ଏ ସରକାର ST SC ମାନଙ୍କର ସ୍ୱାର୍ଥ ବିରୁଦ୍ଧରେ। ତେଣୁ ସେଥିପାଇଁ ଆଲୋଚନା କରିବା ପାଇଁ ସୁଯୋଗ ଦିଆଗଲା ନାହିଁ ଏ ଗୃହରେ। ସେଥିପାଇଁ ଆଜି ଆପଣ ଜାଣନ୍ତି ଆମର ଭାରତବର୍ଷର ସମ୍ବିଧାନର ଯେ ଅନ୍ୟତମ ପ୍ରଣେତା ଡକ୍ଟର ଆମ୍ବେଦକର, ଯିଏକି ଭାରତବର୍ଷର ପଛୁଆ ବର୍ଗକୁ ନ୍ୟାୟ ଦେବାର ଯୁଦ୍ଧର ପ୍ରଥମ ଧାଡ଼ିର ସଂଗ୍ରାମୀ ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରେ ମଧ୍ୟ, ସରକାରଙ୍କର ଏ ମନୋବୃତ୍ତିର ପ୍ରତିବାଦ କରି ଆଜି ଯେତେବେଳେ ଆମେ ଡକ୍ଟର ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ପାଖକୁ ଯିବା ପାଇଁ ଚାହିଁଲୁ ଏବଂ ବିଜୁ ଜନତା ଦଳର ମାନ୍ୟବର ସଦସ୍ୟ ସଦସ୍ୟମାନେ ଗୃହରୁ ବାହାରି ଶାନ୍ତିପୂର୍ଣ୍ଣ ଭାବରେ ଯେତେବେଳେ ବିଧାନସଭାର ଫାଟକ ଅତିକ୍ରମ କରି ଏଜି ଛକରେ ଥିବା ଡକ୍ଟର ଆମ୍ବେଦକର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ପାଇଁ ଚାହିଁଲୁ, ଗେଟ୍ ପାଖରେ ତାଙ୍କୁ ପୋଲିସ ବାଧା ଦେଲା। ତାଙ୍କୁ ଯିବା ପାଇଁ 15-20 ମିନିଟ୍ ପର୍ଯ୍ୟନ୍ତ ଧସ୍ତାଧସ୍ତି ପୋଲିସ କଲା ଏବଂ ସେ ଧସ୍ତାଧସ୍ତିରେ ଆମର ଏକାଧିକ ମାନ୍ୟବର ସଭ୍ୟମାନେ ଆହତ ହୋଇଛନ୍ତି। ମୋ ପାଖରେ ଛିଡ଼ା ହୋଇଛନ୍ତି ଆମର ଚିଫ୍ ହ୍ୱିପ୍, ଯିଏ ଜଣେ ମହିଳା ଏବଂ ଏ ଗୃହରେ ଯେ 7 ଥର ନିର୍ବାଚିତ ହୋଇକରି ଆସିଲେଣି, ଜଣେ ପୂର୍ବତନ ବାଚସ୍ପତି, ତାଙ୍କୁ ମଧ୍ୟ ପୋଲିସ ଆଜି ଧକ୍କାମୁକ୍କା କରିଛି, ତାଙ୍କର ହାତରେ ଆଘାତ ଲାଗିଛି। ଶ୍ରୀଯୁକ୍ତ ବେହେରା ଆମର ମାନ୍ୟବର ସଦସ୍ୟ, ତାଙ୍କର ହାତରେ ଆଜି ଆଘାତ ଲାଗିଛି। ଆମେ ତ ହିଂସା କରିବା ପାଇଁ ଯାଉନଥିଲୁ, ଆମେ ତ ଅହିଂସାର ପ୍ରତୀକ ଡକ୍ଟର ଆମ୍ବେଦକର ମୂର୍ତ୍ତି ପାଖକୁ ସମ୍ମାନ ଦେବା ପାଇଁ ଯାଉଥିଲୁ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଯାଉଥିଲୁ, ଆମର ଆବେଗ ପ୍ରକାଶ କରିବା ପାଇଁ ଯାଉଥିଲୁ। ପୋଲିସ ଆମକୁ କେବଳ ବାଧା ଦେଲା ନାହିଁ, ଧକ୍କାମୁକ୍କା କଲା। ଯଦି ସ୍ୱଚ୍ଛ ଦିବାଲୋକରେ ଆପଣମାନଙ୍କ ସାମ୍ନାରେ ଯଦି ଏପରି କରାଯାଇପାରୁଛି, ତାହେଲେ ଗତକାଲି କ'ଣ ହେଇଥିବ ଆପଣମାନେ ଅନୁମାନ କରିପାରୁଥିବେ। ତେଣୁ ଏସବୁକୁ ନେଇକରି ଆମେ ବାଚସ୍ପତିଙ୍କର ଷ୍ଟେଟମେଣ୍ଟ ଦାବି କଲା ପରେ ଆଜି ବାଚସ୍ପତି ମହାଶୟ ଯେଉଁ ବିବୃତ୍ତି ଦେଲେ, ସେ ବିବୃତ୍ତି ଏକପାଖିଆ ବିବୃତ୍ତି। ସେ ବିବୃତ୍ତି ଏକ ନିରପେକ୍ଷ ବିବୃତ୍ତି ଭଳିଆ ଆମକୁ ଲାଗିଲା ନାହିଁ। ତେଣୁ ଆମେ ତାର ପ୍ରତିବାଦ କରିକି ଗୃହ ତ୍ୟାଗ କରିକି ଆମେ ଆସିଲୁ।